ମୋ ବାପା ଚାହୁଁଥିଲେ ମୁଁ ପୋଲିସ ହୁଏ, ମୋ ମା ଚାହୁଁଥିଲା ମୁଁ ପୁଲିସ ହୁଏ, କିନ୍ତୁ ମୁଁ ଚାହୁଁଥିଲି ପୋଲିସ ଗୁଳି ଗଣି ଗଣିକି ହିସାବ ଦେବାକୁ ପଡ଼ିବ ସରକାରକୁ। ତେଣୁକରି ମୁଁ ଚାହୁଁଥିଲି ମୁଁ ଗ୍ୟାଙ୍ଗଷ୍ଟର ହୁଏ ଆଉ ପବ୍ଲିକଙ୍କ ସାହାଯ୍ୟ କରିବାକୁ। କିନ୍ତୁ ବାପାଙ୍କ କଥାଟା ସତ ହେଲା, ବୋଉଙ୍କ କଥା ସତ ହେଲା, ମୁଁ ପୋଲିସ ବାଲା ବନିଗଲି, ପୋଲିସ ବାଲା। Thank you. ଆମେ କେତେ ନିଷ୍ଠାପର ଭାବେ କାମ କରିପାରିବା, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ। ଏବଂ ଆମେ ସବୁବେଳେ ପୋଲିସ ସବୁବେଳେ ଆମେ ଗୋଟିଏ କଥା କହିବା ଯେ ଆମର ଜନସାଧାରଣଙ୍କ ସହିତ ହିଁ ରହିବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ସାଙ୍ଗରେ ଆମେ ରହିଲେ ଗୋଟେ ଚପଲ ବି ଚୋରି ହେବନି। ମୋ ପୋଲିସର କର୍ତ୍ତବ୍ୟ ହେଲା ଜନସାଧାରଣଙ୍କର ପାଇଁ ଇଚ୍ଛା। ତ ଆମେ କେତେ ନିଷ୍ଠାପର ଭାବେ କାମ କରିପାରିବା, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ। ଏବଂ ଆମେ ସବୁବେଳେ ପୋଲିସ ସବୁବେଳେ ଆମେ ଗୋଟିଏ କଥା କହିବା ଯେ ଆମର ଜନସାଧାରଣଙ୍କ ସହିତ ହିଁ ରହିବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ସାଙ୍ଗରେ ଆମେ ରହିଲେ ଗୋଟେ ଚପଲ ବି ଚୋରି ହେବନି। କାହିଁକି ନା ଜନସାଧାରଣଙ୍କୁ ଏତିକି ବିନୀତ ଅନୁରୋଧ ଯେ ଆମର ଘରେ ଦିୱାଲି ନାହିଁ, ଦଶହରା ନାହିଁ, ହୋଲି ନାହିଁ, ସବୁବେଳେ ଆମେ ତୈନାତ ରହୁଛୁ ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କ ହେଉଛନ୍ତି ଆମର ପରିବାର, ଆମ ପରିବାର ହେଉଛି ଆପଣମାନଙ୍କର। ଏତିକି କହି ରହୁଛି। ମୁଁ ଅରୁଣ ମହାପାତ୍ର, ଇନ୍ସପେକ୍ଟର। Thank you.